ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସି ଖବର, ଶସ୍ତା ହୋଇପାରେ ରିଚାର୍ଜ ପ୍ଲାନ୍, 300ରୁ ସିଧା 100 ଟଙ୍କା। ଦେଖନ୍ତୁ ଏହି ଖବର। ଡେଟା ବ୍ୟବହାର ନ କରୁଥିବା ଲୋକଙ୍କ ପାଇଁ ଆସିପାରେ ବଡ଼ ରିହାତି। ଟ୍ରାଇ ଆଣିଛି ନୂଆ ଡ୍ରାଫ୍ଟ ନିୟମ। ଯଦି ନିୟମ ଲାଗୁ ହୁଏ, ତେବେ କେବଳ କଲ୍ ଓ ଏସ୍ଏମ୍ଏସ୍ ପାଇଁ ଅଲଗା ଏବଂ ଶସ୍ତା ପ୍ଲାନ୍ ମିଳିପାରେ। ଟ୍ରାଇ ପକ୍ଷରୁ ଦୂରସଞ୍ଚାର ଉପଭୋକ୍ତା ସଂରକ୍ଷଣ ବିନିୟମ 2026 ନାମରେ ଏକ ଚିଠା ନୀତି ଜାରି ହୋଇଛି। ଏଥିରେ ପ୍ରଶ୍ନ ଉଠାଯାଇଛି, ଯଦି ଡେଟା ଦରକାର ନାହିଁ ତେବେ ଡାଟା ପାଇଁ ପଇସା କାହିଁକି ଦିଆଯିବ? ହଁ ଦର୍ଶକ ବନ୍ଧୁ, ଏବେ ଅନେକ ଗ୍ରାହକଙ୍କୁ ବାଧ୍ୟ ହୋଇ ଡାଟା ସହିତ ମହଙ୍ଗା ପ୍ଲାନ୍ ନେବାକୁ ପଡୁଛି, କାରଣ କମ୍ପାନୀଗୁଡ଼ିକ ସୀମିତ ସମୟ ପାଇଁ ହିଁ କେବଳ କଲ୍ ଏବଂ ଏସ୍ଏମ୍ଏସ୍ ପ୍ୟାକ୍ ଦେଉଛନ୍ତି। ଟ୍ରାଇ ପ୍ରସ୍ତାବ ଦେଇଛି ଯେ ଟେଲିକମ୍ କମ୍ପାନୀମାନେ 7, 28, 56 ଓ 84 ଦିନର voice plus SMS only plan ମଧ୍ୟ ଆଣନ୍ତୁ। ବିଶେଷଜ୍ଞଙ୍କ ମତ ଅନୁସାରେ ମୋବାଇଲ ପ୍ଲାନ୍ର 50ରୁ 70% ଖର୍ଚ୍ଚ ଡେଟା ପାଇଁ ହୁଏ। ସେହିପରି ସ୍ଥିତିରେ 300 ଟଙ୍କାର ପ୍ଲାନ୍ 100ରୁ 150 ଟଙ୍କା ମଧ୍ୟରେ ମିଳିପାରେ ବୋଲି ଅନୁମାନ କରାଯାଉଛି, ଯଦ୍ୱାରା ଫିଚର ଫୋନ୍ ୟୁଜର, ବରିଷ୍ଠ ନାଗରିକ, ଗ୍ରାମୀଣ ଅଞ୍ଚଳର ଉପଭୋକ୍ତା, କେବଳ କଲ୍ ପାଇଁ ଦ୍ୱିତୀୟ ସିମ୍ ରଖୁଥିବା ଗ୍ରାହକ ଏବଂ ଘରେ ୱାଇଫାଇ ବ୍ୟବହାର କରୁଥିବା ଗ୍ରାହକ ପ୍ରମୁଖ ବିଶେଷ ଭାବେ ଉପକୃତ ହେବେ। ତେବେ ଏହି ଚିଠା ନୀତିରେ ସ୍ପଷ୍ଟ କରାଯାଇଛି ଯେ ଗ୍ରାହକଙ୍କୁ ଉପଯୁକ୍ତ ରିଚାର୍ଜ ବିକଳ୍ପ ମିଳୁନଥିଲା। ଏଥିପାଇଁ ସରକାର ଏବଂ ନିୟାମକଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ଏବେ ନୂଆ ନିୟମ ଲାଗୁ ହେଲେ ବରିଷ୍ଠ ନାଗରିକ ଓ ଗ୍ରାମୀଣ କ୍ଷେତ୍ରର ଉପଭୋକ୍ତାଙ୍କ ଉପରେ ଅଯଥା ଆର୍ଥିକ ବୋଝ ପଡ଼ିବ ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଏଯାବତ୍ ଡ୍ରାଫ୍ଟ ଅବସ୍ଥାରେ ରହିଛି। ଟ୍ରାଇ ସମସ୍ତଙ୍କ ପକ୍ଷରୁ ମତାମତ ନେବା ପରେ ହିଁ ଅନ୍ତିମ ନିୟମ ଘୋଷଣା କରିବ। ତେଣୁ ଦାମ କେତେ କମିବ ତାହା ଶେଷରେ ଟେଲିକମ୍ କମ୍ପାନୀମାନେ ନିର୍ଦ୍ଧାରଣ କରିବେ। Bureau ରିପୋର୍ଟ, OTV digital.